ମାତୃଭୂମି ମାତୃଭାଷା ପ୍ରତି ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଅଗଣିବା, ଅଜ୍ଞାନ ରହିବେ କାହିଁ? ଭାରତୀୟ ଭାଷା ଦିବସରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ମୁକ୍ତିକାନ୍ତ ପଣ୍ଡା ସାର୍। ତେଣୁ କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ଅଛନ୍ତି ସଂସ୍କୃତ ବିଭାଗର ବିଭାଗୀୟ ମୁଖ୍ୟ ପ୍ରିୟ ସାର୍। ତେଣୁ ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ ଜଣାଉଛି। ହିନ୍ଦୀ ବିଭାଗର ବିଭାଗୀୟ ମୁଖିଆ ଶ୍ରୀମତୀ ଦୁର୍ଗାବତୀ ହାସଦା ମ୍ୟାଡ଼ାମ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଉଚ୍ଚ କରତାଳି ଦେଇ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ପ୍ରିୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ମଣ୍ଡଳୀ ସମସ୍ତଙ୍କୁ ମୁଁ ସାଦରେ ଏହି ସଭାକୁ ନିମନ୍ତ୍ରଣ ଜଣାଏ। ବର୍ତ୍ତମାନ ମୁଁ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି, ସେ ପ୍ରଦୀପ ପ୍ରଜ୍ୱଳନ କରି ଏହି ସଭାର ଶୁଭାରମ୍ଭ ଦିଅନ୍ତୁ।
ॐ जद्दारु ब्रह्ममूर्ति प्रणवतनुहरं सर्ववेदान्तसारं भक्तानां कल्पवृक्षं भवजलतरणिं शैवानां भैरवाख्यः पशुपतिरिति चासाख्यं तत्त्वं च शक्ति। बौद्धानां बुद्धरूपं वृषभजतिवरं जैनसिद्धान्तसारम्।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। 9 ଦିନ ପାଇଁ ତୁମେ ଗଲେ ନେଇ, 9 ଦିନ ପାଇଁ ତୁମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ, କାହା ସାଙ୍ଗେ ବସି କରିବି ଭାଗ। ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ସିନା ଜାଣେ ତାଙ୍କରି ମନ, କେଉଁଥିରେ ଖୁସି ମୋ ପ୍ରାଣ ଧନ। ମୁଁ ନ ମୋଡ଼ିଲେ ପ୍ରଭୁଙ୍କ ପାଦ, ଆଖିରେ ତାଙ୍କର ଆସେ ନା ନିଦ। ନିଦ ନ ଆସିଲେ ସେ ଜଗା ଆଖିରେ, ନିଦ ନ ଆସିଲେ ସେ ଜଗା ଆଖିରେ, ସେ ଅଝଟ କରିବେ କାହାକୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ, କେଡ଼େ ଘେନି ଯାଉଛ ଜଗନ୍ନାଥଙ୍କୁ।
ବର୍ତ୍ତମାନ ମୁଁ ଅନୁରୋଧ କରେ ଆମର ଅଧ୍ୟକ୍ଷ ମହୋଦୟଙ୍କୁ, ସେ ଆମର ଛାତ୍ରଛାତ୍ରୀମାନଙ୍କୁ ଏହି ଭାରତୀୟ ଭାଷା ଦିବସ
ଶୁଭେଚ୍ଛା ଜଣାଉଛି। କାର୍ଯ୍ୟକ୍ରମଟା ଆମ କଲେଜର ହେଇଛି, ସେଟା ହଠାତ୍ ଉପରେ ସେଦିନ ଆୟୋଜନ ହେଇଥିଲା।
ଏବଂ ଆଜି ମଧ୍ୟ କାର୍ଯ୍ୟକାରୀ ହେଉଛି। ସମସ୍ତେ ଏଠି ବିଭିନ୍ନ ଭାଷାର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ମୁଁ ଏଠି ସ୍ୱାଗତ ଜଣାଉଛି। ଯଦିଓ ମୁଁ ମାତ୍ର ସପ୍ତମ ଶ୍ରେଣୀ ଯାଏଁ ଓଡ଼ିଆ ପଢ଼ିଛି, ମୁଁ ଓଡ଼ିଆ ଭାଷା ଉପରେ ଏତେ ପଖତ ନୁହେଁ, କିନ୍ତୁ ଲେଖିପାରିବି, ସବୁ କରିପାରିବି। ହେଲା, ବୁଝିପାରୁଥିବ ପିଲାମାନେ, ସପ୍ତମ ଶ୍ରେଣୀ ଯାଏଁ ଓଡ଼ିଆ ଜାଣିଛି ମାନେ ମୁଁ କ'ଣ ପଢ଼ିଛି ଜାଣିପାରୁଥିବ। ତେଣୁ ଏ ଭାଷା ଦିବସର ସବୁ ସାର୍ ମ୍ୟାଡ଼ାମମାନଙ୍କୁ ଶୁଭେଚ୍ଛା ଜଣାଉଛି। ଯେମିତି ଆମର ବର୍ତ୍ତମାନ ଏଇ ବିଭିନ୍ନ ଭାଷାକୁ ଆହ୍ୱାନ ଦେଇକି କୋଳସ ରାଜ୍ୟ ଗଠନ କର, ଝାଡ଼ଖଣ୍ଡ ସହିତ ମିଶିଯିବୁ, ଏଇ ପ୍ରକାର ଯେଉଁ ପ୍ରକାର ଆମର ସବୁ ଆନ୍ଦୋଳନ ଚାଲିଛି, ସେସବୁକୁ ଖଣ୍ଡନ କରିବା ପାଇଁ ଆମେ ଓଡ଼ିଆ, ଆମେ ସମସ୍ତେ ଏକତ୍ରିତ ହେଇକି ରହିବା। ଆମ ଷ୍ଟେଟ୍ର ଯେମିତି ସ୍ୱତନ୍ତ୍ର।
ଏଇଟା ଆମ
ତୁମେ ନିହାତି ଜାଣିବା ଦରକାର। ଏବଂ ଆମର ଆଜିର ଉଦ୍ଦେଶ୍ୟ ହେଲା ତୁମେ ସମସ୍ତେ ସବୁ ଡିପାର୍ଟମେଣ୍ଟରୁ ଏଠାରେ ଏକତ୍ରିତ ହେଇଯାଇଛ, ପରସ୍ପରକୁ ଆମେ ଚିହ୍ନିବା, ନିଜ ଭାଷା ମଧ୍ୟରେ ଆମେ ସମନ୍ୱୟ ରକ୍ଷା କରିବା। ଏବଂ ତୁମେ ସମସ୍ତେ, ଆମେ ଦେଖୁଛେ ଆଜିକାଲି ନିଜର ଭାଷାକୁ ଟିକେ ହେୟ ମନେ କରୁଛ। ଆମର ଓଡ଼ିଆ ଭାଷା ଉପରେ ମୁଁ ବର୍ତ୍ତମାନ ଯିବି। ଓଡ଼ିଆ ଭାଷା ସବୁବେଳେ ଗୋଟେ ମିଷ୍ଟ ଭାଷା, ହଁ ନା ନାଇଁ? କହିଲା ବେଳେ କେତେ ସୁନ୍ଦର ଲାଗେ, ତାର ମାଧୁର୍ଯ୍ୟ, ତାର ସୌନ୍ଦର୍ଯ୍ୟ ଅନ୍ୟ କୌଣସି ଭାଷାରେ ନାହିଁ। କିନ୍ତୁ ଆମେ ଦେଖୁଛେ ମାନେ ପ୍ରାଚୀନ କାଳରୁ ଓଡ଼ିଆ ଭାଷା ସବୁବେଳେ ସଂଘର୍ଷ କରିଛି। ଓଡ଼ିଆ ଭାଷାକୁ ନେଇ ଲୋକମାନେ ବହୁତ ସମୟରେ ଲଜ୍ଜା କରୁଛନ୍ତି। ପ୍ରଥମେ ତ ଆମେ ଦେଖିବା ଓଡ଼ିଆ ଭାଷା ଯେତେବେଳେ ଆମର ପୁରୁଣା କାଳରେ ଯେତେବେଳେ ଆରମ୍ଭ ହେଉଥିଲା, ତାକୁ ତେଲୁଗୁ ଭାଷା, ହିନ୍ଦୀ ଭାଷା, ବଙ୍ଗାଳୀ ଭାଷା ତାକୁ ଏପରି ଚାପିଥିଲେ ଯେ କେହି କେହି ମାନିବା ପାଇଁ ମଧ୍ୟ ନାରାଜ ଥିଲେ ଯେ ଓଡ଼ିଆ ଭାଷା ହେଉଛି ଗୋଟିଏ ନିଜର ସ୍ୱତନ୍ତ୍ର ଭାଷା।
ସ୍ୱତନ୍ତ୍ର ଭାଷା ବୋଲି।
ସମସ୍ତେ କହିବା ପାଇଁ ଲାଗିଲେ ଯେ ଏଇଟା ଗୋଟେ ଅପଭ୍ରଂଶ ଭାଷା, କାହାର? ବଙ୍ଗାଳୀର। ତେଣୁ ଏହାକୁ କେହି ମାନିବା ପାଇଁ ମଧ୍ୟ ନାରାଜ ଥିଲେ ଯେ ଏଇଟା ଗୋଟେ ନିଜର ଭାଷା ବୋଲି। ତେଣୁ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ବିଷୟରେ ସମସ୍ତେ ଜାଣିଛ। ସେ ଯେପରି କହିଲେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, କହିଲେ ନା ନାହିଁ?
ଭାଷା ନଈ।
ତେଣୁ ସେମିତି ଗୋଟେ ଏମିତି ଗୋଟେ ସଂଘର୍ଷର ସମୟ ଭିତରେ ଆମେ ଦେଖିଛେ ଗୌରୀଶଙ୍କର ରାୟ, ତାଙ୍କର ଛାତ୍ରମାନେ କିଏ କିଏ, ମଧୁସୂଦନ ଦାସ, ରାଧାନାଥ।
ଆଜି ଗର୍ବର ଦିନ, ଭାରତୀୟ ଭାଷା ଦିବସ। ଭାଷା ଗୋଟେ କ'ଣ ସେଟା ଆମେ ସମସ୍ତେ ବୁଝିବା ଦରକାର। ମଣିଷ ଭାଷାରେ ହିଁ ପରିଚୟ ପାଏ। ଏଠି ଆମେ ଓଡ଼ିଆ, ଓଡ଼ିଶାରେ ଆମେ ଓଡ଼ିଆ, ସମସ୍ତେ ଓଡ଼ିଆ। ମୁଁ ମୋ ଭାଷାରେ କହିବି, ଆପଣମାନେ ଟିକେ ବୁଝିବା ଅସୁବିଧା ହେବେ।
ସେ ବୁଝିପାରିବା ଆମେ।
ହଁ, ବୁଝିପାରିବେ। ମୋର ଭାଷା ଉପରେ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ମୁଁ ସେଇଟା କହିବି। ମୁଁ ବି ସାର୍ ଯେମିତି କହିଲେ, ପ୍ରିନ୍ସିପାଲ ସାର୍ 7 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଛନ୍ତି। ମୁଁ ବି ମାତ୍ର ଓଡ଼ିଶାରେ ମେଟ୍ରିକ୍ ଦେଇଛି। ତାପରେ ବିହାର ପଢ଼େଇଲି, ବିହାରରେ ହିନ୍ଦୀ, ତାପରେ ବେଙ୍ଗଲ ପଢ଼େଇଲି, ତାପରେ ବଙ୍ଗାଳୀ, ଏ ଓଡ଼ିଆ। ଓଡ଼ିଆ କିନ୍ତୁ ମୋର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ନନ୍ ହିନ୍ଦୀ 50%, 50 ମାର୍କସ୍ ଥିଲା, ହିନ୍ଦୀ 50 ଥିଲା, ବଙ୍ଗାଳୀ ଥିଲା, ସାନ୍ତାଳୀ ଥିଲା, ଇଂଲିଶ ଥିଲା, ପାଞ୍ଚଟି ଭାଷା ମୋର ଥିଲା। ସଂସ୍କୃତ 7 ପର୍ଯ୍ୟନ୍ତ ପଢ଼ିଥିଲି। ସାର୍, ଆପଣ ଖରାପ ଭାବିବେ ନାହିଁ, ସଂସ୍କୃତ ପଢ଼ିଥିଲି ମୁଁ। ମାନେ ଗ୍ରାମାଟିକାଲି ଓଡ଼ିଆ ବହୁତ ଚିନ୍ତା ଭାବରେ କହୁଛି, ମାନେ ଏତେ କହିପାରିବିନି। ହିନ୍ଦୀ କହିପାରିବି, ବଙ୍ଗାଳୀ କହିପାରିବି, ସେଗୁଡ଼ା ମୋର ବେଶୀ ମୁଖସ୍ଥ ଅଛି ସେଗୁଡ଼ା। ହଁ, ᱛᱮᱦᱮᱧᱟᱜ ᱱᱚᱣᱟ ᱯᱟᱹᱨᱥᱤ ᱦᱮᱞᱢᱮᱞ ᱨᱮ ᱥᱟᱱᱟᱢ ᱠᱚ ᱥᱮᱴᱮᱨ ᱟᱠᱟᱱ ᱢᱩᱫᱽᱨᱮ ᱛᱮᱦᱮᱧ ᱟᱥᱟᱢᱤ ᱞᱮᱠᱟᱛᱮ ᱟᱵᱚ ᱨᱤᱱᱟ ᱢᱮᱰᱟᱢ, ᱚᱱᱟ ᱯᱚᱨᱮ ᱵᱮᱦᱨᱟ ᱥᱟᱨ ᱟᱨ ᱟᱹᱵᱤᱱ ᱱᱩᱭ ᱦᱟᱸᱥᱫᱟ ᱢᱮᱰᱟᱢ, ᱡᱚᱛᱚ ᱠᱚ ᱤᱧ ᱯᱟᱦᱴᱟ ᱥᱮᱫ ᱠᱷᱚᱱ ᱟᱭᱢᱟ ᱟᱭᱢᱟ ᱜᱚᱰ ᱟᱨ ᱡᱚᱦᱟᱨ᱾ ᱟᱨ ᱥᱟᱱᱟᱢ ᱵᱷᱟᱥᱟ ᱵᱤᱥᱮᱥᱚᱜᱽᱧ ᱱᱚᱰᱮ ᱯᱮ ᱫᱩᱲᱩᱵ ᱟᱠᱟᱱᱟ, ᱟᱯᱮ ᱫᱚ ᱵᱷᱟᱥᱟ ᱨᱮᱭᱟᱜ ᱪᱮ ᱯᱟᱹᱨᱥᱤ ᱨᱮᱭᱟᱜ ᱫᱚ ᱡᱚᱛᱚ ᱯᱮ ᱵᱟᱰᱟᱭᱟ᱾ ᱪᱮᱫ ᱞᱮᱠᱟᱨᱮ ᱡᱮ ᱵᱷᱟᱨᱚᱛ ᱫᱤᱥᱚᱢ ᱨᱮᱫᱚ ᱵᱚᱱ ᱵᱟᱲᱟᱭᱟ ᱯᱩᱱᱭᱟ ᱵᱷᱟᱥᱟ ᱯᱟᱹᱨᱥᱤ ᱜᱷᱟᱨᱚᱸᱡᱽ ᱪᱟᱞᱟᱜᱼᱟ, ᱤᱱᱰᱳ ᱤᱭᱩᱨᱳᱯᱤᱭᱟᱱ, ᱫᱨᱟᱵᱤᱲᱤᱭᱟᱱ, ᱟᱥᱴᱨᱤᱠ, ᱪᱤᱱ ᱱᱮᱯᱟᱞᱤ᱾ ᱱᱚᱣᱟ ᱵᱷᱤᱛᱨᱤ ᱨᱮᱜᱮ ᱱᱚᱰᱮ ᱵᱚᱱ ᱫᱩᱲᱩᱵ ᱟᱠᱟᱱᱟ᱾ ସମସ୍ତେ ବୁଝିପାରୁଛନ୍ତି? ଚାରି ଭାଷା ପରିବାର ଆମେ ଅଛୁ। ଆମେ ଭାଷା ବିଷୟରେ କିଛି ଜାଣିବା ନାହିଁ। ଭାଷା ସାର୍ ବହୁତ ବଢ଼ିଆ କହିଲେ, ଭାଷା କେମିତି ଉତ୍ପତ୍ତି ହୁଏ, କେମିତି ବିକଶିତ ହୁଏ, ସେଗୁଡ଼ା ଆମେ ବୁଝିପାରୁଛୁ। କିନ୍ତୁ ଏଇଟା ମନେ ରଖିବା କଥା, ଯେତେ ଆପଣ ଭାଷା ଶିଖିବେ ସେତେ ଆପଣଙ୍କ ବେନିଫିଟ୍ ହେବ। ଡାଇରେକ୍ଟଲି, ଇନଡାଇରେକ୍ଟଲି ତ ବହୁତ ହେବ, ଡାଇରେକ୍ଟଲି ଆପଣ ଓଡ଼ିଶାରୁ ଯଦି ବାହାରେ ପଳେଇଯିବେ।
विभाग के अध्यक्ष, विभाग अध्यक्ष डॉक्टर बेहरा सर, ओडिया विभाग की रीना मैडम एवं संथाली विभाग के सर लक्ष्मण बास्के सर जी का मैं हार्दिक अभिनंदन करती हूँ, धन्यवाद ज्ञापित करती हूँ कि इस भाषा दिवस समारोह में मुझे है ना, इस जो समारोह का हिस्सा है ना बनने का सहयोग उन्होंने दिया, इसके लिए बहुत बहुत धन्यवाद। भाषा के विषय में मैं यही कहूँगी कि भाषा जो है वो भावों का आदान प्रदान है, है ना। भाषा के माध्यम से ही जो है हम अपनी भावनाएं, अपने विचारों को व्यक्त कर सकते हैं। आपको पता है कि काफ़ी वर्षों पूर्व, है ना, हमारे भारत पर विदेशी सत्ता का प्रभाव था और उस समय विदेशी हम पर किस प्रकार से, है ना, उन्होंने हमें अपने गुलामी के जंजीरों में बांध कर रखा था। किस वजह से? क्योंकि हमारे बीच कहीं ना कहीं भाषा का जो विनिमय था, है ना, आदान प्रदान था, वो नहीं हो पा रहा था। तो हमारे जो स्वतंत्रता संग्रामी हैं उन्होंने प्रयास किया कि किस प्रकार से भारत में भाषा के माध्यम से, है ना, पूरे भारत को एकता के सूत्र में बांधा जा सके। एकता के सूत्र में बांधने के लिए बंगाल से लेकर महाराष्ट्र तक, बिहार से लेकर तमिल, पूरे
ଗରବେ କହିବି ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୁଁ ଓଡ଼ିଆ। କଣ ନାହିଁ ଆମ ଓଡ଼ିଶାରେ? ସବୁ ଅଛି। ପୁରୀ ଆମର, କୋଣାର୍କ ଆମର, ଜଗନ୍ନାଥ ସଂସ୍କୃତି ଆମର। ଆମ ଓଡ଼ିଆ ପୁଅ ଦିଲୀପ ତିର୍କୀ, ଆମ ଓଡ଼ିଆ ଝିଅ ମହାମୟୀ ରାଷ୍ଟ୍ରପତି। ଏବଂ ଏଠି ସବୁ ଥାଇ ମଧ୍ୟ ଗୋଟେ ଜିନିଷର ଅଭାବ ଅଛି। ସେଟା କଣ ଜାଣିଛନ୍ତି କି? ସେଟା ହେଉଛି ମାତୃଭାଷା ବା ଆମର ଓଡ଼ିଆ ଭାଷାର ସମ୍ମାନ ଅଭାବ ଅଛି। ଏବଂ ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ଏହାର ଅର୍ଥ ହେଉଛି ଆମର ଲକ୍ଷ୍ୟ ବା ଆମର ମୂଳଧାରା ହେଉଛି ମାତୃଭାଷା। ଏବଂ ଜଣେ ଯେତେ ବଡ଼ ଜ୍ଞାନୀ ବ୍ୟକ୍ତି ହେଉନା କାହିଁକି, ଯଦି ତାକୁ ନିଜ ମାତୃଭାଷା ଜଣା ନଥାଏ, ସେ ସବୁବେଳେ ଅଜ୍ଞାନ ହିଁ ରହିଥାଏ। ଏବଂ ଗୋଟେ ରାଜ୍ୟର ତାର ମାତୃଭାଷାରୁ ହିଁ ଆମେ ଜାଣିବାକୁ ପାଇଥାଉ। ଏବଂ ସ୍ୱଭାବ କବି ଗଙ୍ଗାଧର ମେହେର ଆହୁରି ମଧ୍ୟ ଗୋଟେ କଥା କହିଥିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ନିଜ ମାତୃଭାଷା। ଯେତେ ପର୍ଯ୍ୟନ୍ତ ତୁମେ ନିଜ ମାତୃଭାଷାକୁ ଆଗକୁ ନେଇନାହ, ସେତେ ପର୍ଯ୍ୟନ୍ତ ତୁମେ ଆଗକୁ ବଢିପାରିବ ନାହିଁ। ଏବଂ ମୁଁ ଝିଅ ପିଲାମାନଙ୍କ ପାଇଁ ବା ଆମର ଯୋଉ ମୋର ଛୋଟ ବଡ଼ ଭଉଣୀମାନଙ୍କ ପାଇଁ ଗୋଟେ ଛୋଟ କଥାଟି କହିବି। ଆମ ଘରେ ଯେତେବେଳେ ଆମ ହଉଛି ବର୍ଥଡେରେ କି କୌଣସି ଗୋଟେ ସେରିମନିରେ ଆମକୁ ଯଦି ୱିଶ୍ ନ କରନ୍ତି, ଆମେ ବହୁତ ମନ ଦୁଃଖ କରୁ, କାହିଁକି ଆମ ବର୍ଥଡେ ୱିଶ୍ କଲେନି, କଣ ଯାହା ବି ହଉ। ବାକି ଯେତେବେଳେ ସେହି ଘରେ ଗୋଟେ ପିଲା କେମିତି ପଢିବ, କୋଉଠି ସେ ଆଗକୁ କଲେଜ ପଢିବ, ଚାକିରି କରିବ, ସେତେବେଳେ ସବୁବେଳେ ପୁରୁଷଟି ହିଁ